ଯୁକ୍ତ ତିନିରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ ନୂଆ-ଓ କାର୍ଯ୍ୟକ୍ରମ ଜରିଆରେ ଛାତ୍ରବୃତ୍ତି ସେମାନଙ୍କୁ ମଧ୍ୟ ମିଳିବ। ଏ ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଥିରେ ସରକାରୀ କଲେଜ, ଅନୁଦାନ ପ୍ରାପ୍ତ କଲେଜର ଛାତ୍ରଛାତ୍ରୀ ସାମିଲ ହେବେ। ଛାତ୍ରବୃତ୍ତି 9,000ରୁ 10,000 ଟଙ୍କା ଲେଖାଏଁ ଛାତ୍ରଛାତ୍ରୀଙ୍କୁ ମିଳିବ। ସେହିପରି ଅନୁସୂଚିତ ଜାତି, ଜନଜାତି, ନିର୍ମାଣ ଶ୍ରମିକ ବର୍ଗର ଛାତ୍ରଛାତ୍ରୀଙ୍କୁ 10,000ରୁ 11,000 ଟଙ୍କା ପ୍ରଦାନ କରାଯିବ। ଡିବିଟି ଜରିଆରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପ୍ରଦାନ କରାଯିବ। ଅନ୍ୟ ବୃତ୍ତି ଯୋଜନାର ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ବି ଏହି ଛାତ୍ରବୃତ୍ତି ପାଇପାରିବେ। ସେହିପରି ରାଜ୍ୟର 159ଟି ଐତିହ୍ୟ ଏବଂ କୀର୍ତ୍ତିରାଜିର ହେବ ସୌନ୍ଦର୍ଯ୍ୟକରଣ। 2020-21 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଆରମ୍ଭ କରିଥିବା ସମନ୍ୱିତ ଐତିହ୍ୟ ପରମ୍ପରାଗତ କୀର୍ତ୍ତିରାଜି ସୁରକ୍ଷା ଯୋଜନାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ 159ଟି ପ୍ରକଳ୍ପକୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏ ବାବଦରେ 2062 କୋଟି 19 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। 2026-27 ସୁଦ୍ଧା ଏସବୁ ପ୍ରକଳ୍ପ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ପରମ୍ପରାଗତ କୀର୍ତ୍ତି ରାଜି ଏବଂ ମନ୍ଦିର ଗୁଡ଼ିକର ସଂରକ୍ଷଣ ଏବଂ ପୁନର୍ଜୀବିତ କରିବା ସହ ଓଡ଼ିଶାରେ ଅନନ୍ୟ ଚରିତ୍ରକୁ ପ୍ରତିଫଳିତ କରିବା ପାଇଁ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ, ଆକର୍ଷଣୀୟ ଏବଂ ସୁରକ୍ଷିତ ପରିବେଶରେ ସମନ୍ୱିତ ବିକାଶ କରି ପର୍ଯ୍ୟଟକ और ଜନସାଧାରଣଙ୍କ ପାଇଁ ବିଶେଷ ସୁବିଧା ଏବଂ ଭିତ୍ତିଭୂମିର ସ୍ଥାପନ କରିବା। ଏହି ଯୋଜନାରେ ଆମେ 159ଟା ପ୍ରୋଜେକ୍ଟ ଟେକଅପ୍ କରିଛୁ, ଯେଉଁଥିରେ କି 142ଟା ପ୍ରୋଜେକ୍ଟ PWD department କରୁଛି, ୱାର୍କସ ଡିପାର୍ଟମେଣ୍ଟ ଜରିଆରେ ହେଉଛି और 17ଟା ପ୍ରୋଜେକ୍ଟ OBCC ଜରିଆରେ କରାଯାଉଛି। ଆଜି କ୍ୟାବିନେଟ୍ ଏହି ସ୍କିମ୍ ପାଇଁ 1412 କୋଟି 79 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ପାଠ ପଢ଼ୁଥିବା UG and PG ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ବାର୍ଷିକ ସ୍କଲାରସିପ୍ର ବ୍ୟବସ୍ଥା କରିଛନ୍ତି। ସେଥିରେ ପ୍ରତି ଛାତ୍ରଛାତ୍ରୀ 9,000 ଆଉ 10,000 ଟଙ୍କା ରେସ୍ପେକ୍ଟିଭଲି ତାଙ୍କୁ ପ୍ରଦାନ କରାଯିବ। ତା ସହିତ ଯଦି ସେଇ ଛାତ୍ରଛାତ୍ରୀ SC ST କମ୍ୟୁନିଟିର ଥିବେ କିମ୍ବା ଯେଉଁ ଆମର ନିର୍ମାଣ ଶ୍ରମିକ ପରିବାରରୁ ସେମାନେ ଥିବେ, ତ ସେଇ କ୍ଷେତ୍ରରେ ସେମାନଙ୍କୁ ବାର୍ଷିକ 10,000 ଆଉ 11,000 ଟଙ୍କା ପୁଅ ଆଉ ଝିଅମାନଙ୍କୁ ପ୍ରଦାନ କରାଯିବ।